ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେବ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ମାମଲାରେ ହାଜର କରିବ ପୋଲିସ। ବ୍ୟକ୍ତିଗତ ଭାବରେ ହାଜର ହେବେ ବୋଲି ସୂଚନା ଦେଲେ ଅର୍ଚ୍ଚନାଙ୍କ ଓକିଲ। ମଝି ସମୁଦ୍ରରୁ 20 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ଭାରତୀୟ କୋଷ୍ଟଗାର୍ଡ। ସିତ୍ରାଙ୍ଗ ବାତ୍ୟା ମାଡ଼ରେ ଡଙ୍ଗା ବୁଡ଼ିଯିବା ପରେ ଜାଲରେ ଲାଗିଥିବା ଶୋଲକୁ ଧରି ଗଭୀର ସମୁଦ୍ରରେ ଅସହାୟ ଅବସ୍ଥାରେ ଭାସୁଥିଲେ ମତ୍ସ୍ୟଜୀବୀ। ବିମାନରେ ପାଟ୍ରୋଲିଂ ବେଳେ ଦେଖିଥିଲା କୋଷ୍ଟଗାର୍ଡ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଲେ ନବନିର୍ବାଚିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 25 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ନେଲେ କଂଗ୍ରେସର ନେତୃତ୍ୱ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବରେ ଦାୟିତ୍ୱ ଗ୍ରହଣ। ଧାମନଗର ଉପନିର୍ବାଚନ ରାଜନୀତି ଭିତରେ ଏଣ୍ଟ୍ରି ମାରିଲା ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କୁ ରାଜଧାନୀ ମନା ତ ବିଜେଡିକୁ ଧାମନଗର ମନା ନାରା ଦେଇ ବିଶାଳ ଶୋଭାଯାତ୍ରା। ସେପଟେ ଭୋଟ ପାଇଁ ଆଗକୁ ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ଥିବା ଭାରତୀୟ କ୍ରିକେଟ ଟିମ୍କୁ ଅଣଦେଖା। ସିଡନୀରେ ଖାଇବାକୁ ଥଣ୍ଡା ସ୍ୟାଣ୍ଡୱିଚ୍ ଦିଆଯାଇଥିବା ସାଂଘାତିକ ଅଭିଯୋଗ ଆଣିଲା ବିସିସିଆଇ। ଅଭ୍ୟାସ ପାଇଁ 42 କିଲୋମିଟର ଦୂର ଗ୍ରାଉଣ୍ଡ ଦିଆଯିବାରୁ ପ୍ରାକ୍ଟିସ୍ କରିବାକୁ ଗଲାନି ଟିମ୍। ଆଜି ପାର୍ଲାମେଣ୍ଟରେ ବିରୋଧୀଙ୍କୁ ସାମ୍ନା କରିବେ ନୂଆ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ। ଦେଶର ଅର୍ଥନୀତି ସଜାଡ଼ିବା ସହିତ ରାଜନୈତିକ ସ୍ଥିରତା ରକ୍ଷା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଗତକାଲି ପିଏମ୍ ଭାବରେ ନେଇଥିଲେ ଦାୟିତ୍ୱ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଅନୁଭୂତ ହେଲାଣି ହାଲୁକା ଶୀତ। ବଣାଇରେ ପାରଦ ଖସିବା ସହିତ ଦେଖିବାକୁ ମିଳିଲା ଘନ କୁହୁଡ଼ି। କନ୍ଧମାଳରେ ମଧ୍ୟ ଶୀତ ଆସିଥିବାରୁ ବଦଳିଲାଣି ପାଗର ମିଜାଜ। ପାଣିପାଗ ବିଭାଗର ଅନୁମାନ, ଏଥର ରାଜ୍ୟରେ କମ୍ ଅନୁଭୂତ ହେବ ଶୀତ। ଧର୍ମମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ବିଦେଶୀ ଭକ୍ତଙ୍କ ଭିଡ଼। ତୋଟା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା। ରାଇ ଦାମୋଦରଙ୍କୁ ପୂଜା ସହିତ ଚାଲିଛି ଭଜନ କୀର୍ତ୍ତନ।